ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଠାକୁର ନିକ୍ତିମାଲକୁ ଘୋଷଣା କଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ। କୁଚିଣ୍ଡା ଉପଖଣ୍ଡରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେଉଛି। ସମ୍ବଲପୁର କୁଚିଣ୍ଡା ବ୍ଲକ ବକ୍ସମା ଗ୍ରାମ ପଞ୍ଚାୟତର ଠାକୁର ନିକ୍ତିମାଲ ଅଞ୍ଚଳରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନ ଉକ୍ତ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ ଘୋଷଣା କରିଛନ୍ତି। ଏହି ଗ୍ରାମରେ ଘରେ ଘରେ ଥଣ୍ଡା, ଜ୍ୱର, କାଶ ବହୁ ଲୋକଙ୍କୁ ହେବାର ଦେଖାଯାଇଥିଲା। କୁନ୍ତରା ମେଡିକାଲରୁ ଏକ ଡାକ୍ତରୀ ଟିମ୍ ଆସି କରୋନା ଆଣ୍ଟିଜେନ ଟେଷ୍ଟ କରାଯାଇଥିଲା। ସେଥିରୁ 30ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଥିଲା। ଆଜି କୁଚିଣ୍ଡା ତହସିଲଦାର ପ୍ରତିମା ପିଙ୍ଗ, ସିଡିପିଓ ସାବିତ୍ରୀ କୁମରା, ସରପଞ୍ଚ ରତ୍ନୁ କିସାନ, ବ୍ଲକ ଅଧିକାରୀ ବକ୍ସମା କାର୍ଯ୍ୟନିର୍ବାହୀ ଅଧିକାରୀ ଦିପକ ପଟେଲ, କୁନ୍ତରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଟିମ୍, ଅଙ୍ଗନୱାଡି କର୍ମୀ, ଆଶା ଦିଦି ଗ୍ରାମରେ ବୁଲି ବୁଲି ଚିହ୍ନଟ ହୋଇଥିବା ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ଏବଂ ଔଷଧ ଦେବା ସହ କରୋନା ଉପରେ ସଚେତନ କରିଛନ୍ତି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।